ଭୁବନେଶ୍ୱରରେ ବିଜେବି ନଗରରେ ଥିବା ଇରୋ କିଡ୍ସ ପ୍ରି ସ୍କୁଲର 12ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ସ୍ୱାସ୍ଥ୍ୟ ହିଁ ସମ୍ପଦ ଦିବସ ଲକ୍ଷ୍ୟରେ ପାଳିତ ହୋଇଛି କ୍ରୀଡ଼ା ଉତ୍ସବ। ପାଠ ପଢ଼ିବା, ଖେଳକୁଦ ଜରୁରୀ। କେବଳ ଖେଳକୁଦ ନୁହେଁ, ଶରୀରକୁ ଫିଟନେସ୍ ରଖିଥାଏ। ଏହି କ୍ରୀଡ଼ା ଉତ୍ସବରେ 2.5 ବର୍ଷରୁ 6.5 ବର୍ଷ ପିଲା ପ୍ରତିଯୋଗିତାରେ ଭାଗ ନେଇଛନ୍ତି। କୁନି ପିଲାଙ୍କୁ ଖେଳକୁଦ ସହିତ ଯୋଗ ବିଷୟରେ ଜାଣିବା ବଡ଼ କଥା। ଏନେଇ ବିଭିନ୍ନ ପ୍ରକାର ଖେଳ ଅନୁଷ୍ଠିତ ହୋଇଥିଲା। ପ୍ରଥମ ସ୍ଥାନ ଅଧିକାର କରିଥିବା ପିଲାଙ୍କୁ ମେଡାଲ ଦିଆଯାଇଥିଲା। କୁନି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଅଭିଭାବକ ମଧ୍ୟ ଯୋଗ ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ ରଗବି ଖେଳାଳି ରାଜୀବ ନାଥ, ସ୍ଥାନୀୟ କର୍ପୋରେଟର କେ ଶାନ୍ତି, କ୍ରୀଡ଼ା ଓ ଯୁବ ବିଭାଗର ସୋନାଲି ଚାନ୍ଦ ଅତିଥି ଭାବରେ ଯୋଗ ଦେଇଥିଲେ।
Today, our 12th annual sports is already continuing now in field, Galaxy Club field. ସବୁଠାରୁ ବଡ଼ କଥା ହେଲା sports. Sports is life, sports is education, sports is friendship and sports brings the world together. ତ ଆଜି 12th annual ସ୍ପୋର୍ଟସରେ ଦ ଇରୋ କିଡ୍ର ଥିମ୍ ହେଉଛି ଦ ଲିଟିଲ୍ ଅଲମ୍ପିଆନ୍ସ। ପିଲାମାନଙ୍କର ଡିଫରେଣ୍ଟ ରେସେସ୍ ଆପ୍ରୋପ୍ରିଏଟ୍ ଏଜ୍କୁ ନେଇକି ଯେଉଁ ପ୍ରକାର ରହିଛି, ସବୁ ପିଲାମାନେ ଏଣ୍ଟରଟେନ୍ କରୁଛନ୍ତି, ୱିଥ୍ ଏନକରେଜ୍ ନେଉଛନ୍ତି, plus instructions and discipline follow କରୁଛନ୍ତି। ଆଣ୍ଡ ଏଇଟା ହେଉଛି ସବୁଠାରୁ ବଡ଼ କଥା, ଏର୍ଲି ଚାଇଲ୍ଡହୁଡ୍ ଏଜୁକେସନ୍ ମାଧ୍ୟମରେ ପିଲା yoga and meditations and instruction they are following. It means purely they have holistic development, ଯେଉଁଟାକି ଇରୋ କିଡ୍ସ ବିଜେବି ନଗର ପ୍ରୋଭାଇଡ଼ କରୁଛି। ଆଜି ସବୁଠାରୁ ବଡ଼ କଥା ହେଉଛି ଗ୍ରାଣ୍ଡ ପ୍ୟାରେଣ୍ଟସ୍, ସେମାନେ ବି ପିଲାମାନଙ୍କ ସହିତ ତାଙ୍କର ବି ରେସ୍ ରଖାହେଇଛି ଏବଂ ସମସ୍ତେ ଆଟ୍ ଏ ଟାଇମ୍ ସମସ୍ତେ ସ୍ପୋର୍ଟସକୁ ଏନ୍ଜୟ କରୁଛନ୍ତି ଗ୍ୟାଲାକ୍ସି କ୍ଲବ୍ ଫିଲ୍ଡରେ। ଆଉ ସବୁ ଆମର ଯେଉଁମାନେ ଗେଷ୍ଟ ଅଛନ୍ତି, ସ୍ପୋର୍ଟସ ବ୍ୟାକଗ୍ରାଉଣ୍ଡରୁ ଜଣେ ଅଛନ୍ତି ଆମର ରାଜୀବ ଅଛନ୍ତି, ଆମର ସୋନାଲି ମ୍ୟାଡ଼ାମ୍ ଅଛନ୍ତି, Government of Odisha OSD Sports Youth and Services, and ଇରୋ kid international ବିହାଫରୁ ଅଛନ୍ତି ସ୍ୱାତି ଆଣ୍ଡ ଅଖିଲ ପଲାଇ। ତ ସମସ୍ତେ ଏଠି ଆଭେଲେବୁଲ୍ ଅଛନ୍ତି। ପିଲାମାନେ ମେଡାଲ ନେବେ, ସାର୍ଟିଫିକେଟ୍ସ ପାଇବେ ଏବଂ ତାଙ୍କର ଯେଉଁ ଇଗରନେସ୍ ଅଛି ଆଗକୁ ଆଗକୁ ପୁଣି ବଢ଼ି ରହିବ। ତାଙ୍କୁ ବୁଷ୍ଟଅପ୍ ଯେଉଁ କରୁଛୁ ଆମେ ଅନ୍ ଫିଲ୍ଡ, ସେଇଟା ହେଉଛି ସବୁଠାରୁ ଗୋଟେ ବହୁତ ସୁନ୍ଦର କଥା। ଆଉ ଏ ଇଭେଣ୍ଟ ଏଭ୍ରି ଇୟର୍ ଆମେ ପିଲାମାନଙ୍କର ଆଉଟଡୋରରେ କରୁ ଏବଂ ପ୍ରତ୍ୟେକ ବର୍ଷ ଇଭେଣ୍ଟ ବହୁତ ସକ୍ସେସଫୁଲି କଣ୍ଡକ୍ଟେଡ୍ ହେଇଥାଏ ଆଉ ଏ ବର୍ଷ ମଧ୍ୟ ହେବ।
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।